ଆଜି ଆମେ ମାର୍କେଟରୁ ସ୍ୱାଦିଷ୍ଟ ଭେଜ୍ ମୋମୋସ୍, ତା ସହିତ ଚଟପଟା ଲାଲ ଚଟଣି ବନେଇବା। ବିଲକୁଲ ଇଜି ୱେରେ ବନେଇବା, ଯେମିତିକି ସମସ୍ତେ ସହଜରେ ବନେଇ ପାରିବେ। ତ ଆଶା କରୁଛି ଆଜି ରେସିପି ଭିଡ଼ିଓ ଆପଣମାନଙ୍କୁ ପସନ୍ଦ ଆସିବ ବୋଲି। ନମସ୍କାର, ସୁଚି କିଚେନରେ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ପ୍ରଥମେ ଆମେ ମୋମୋସ୍ ବନେଇବା। ସେଥିପାଇଁ ମୁଁ ନେଇଛି ଫାଳେ ମିଡ଼ିୟମ୍ ସାଇଜ୍ର ବନ୍ଧାକୋବି। କୋବିକୁ ଏମିତି ଛୋଟ ଛୋଟ ଖଣ୍ଡରେ କାଟି ନେବେ, ନଚେତ କ'ଣ କରିବେ, ଗୋଟେ ଗ୍ରେଟରରେ ଏ କୋବିକୁ ଭଲ ଭାବରେ କୋରି ନେବେ। ତା ସହିତ ଗୋଟେ ଗାଜର ନେଇଛି, ଗାଜରକୁ ସେଇଭଳି ଆମେ ଛୋଟ ଛୋଟ ଖଣ୍ଡରେ କାଟି ନେବା। ଆଉ ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜ ନେଇଛି। ଆଜିର ଏ ଭେଜ୍ ମୋମୋସ୍ ପାଇଁ ମୁଁ ବନ୍ଧାକୋବି, ଗାଜର ଆଉ ପିଆଜ ନେଇଛି। ଯଦି ଆପଣଙ୍କୁ କ୍ୟାପ୍ସିକମ୍ ପସନ୍ଦ ଥାଏ ଖାଇବାରେ, ତ ଏଇଥିରେ ଆପଣ ଫାଳେ କ୍ୟାପ୍ସିକମ୍କୁ ଛୋଟ ଛୋଟ ଖଣ୍ଡରେ କାଟିକି ପକାଇ ପାରିବେ। ଏବେ ଯେଉଁ ସବୁ ପରିବାକୁ ଆମେ କାଟିକି ରଖିଥିଲେ, ସବୁ ପରିବାକୁ ଗୋଟେ ଜାଗାରେ ବାହାର କରିନେବା। ତାପରେ ଏଇଥିରେ ଦେବା ଅଧା ଛୋଟ ଚାମଚ ଲୁଣ। ଲୁଣ ଦେଲେ ପରିବାରେ ଯାହା ବି ପାଣି ଥିବ ସହଜ ବାହାରିଯିବ। ଲୁଣ ପକାଇ ସାରିଲା ପରେ ଗୋଟେ ସ୍ପୁନ୍ ସାହାଯ୍ୟରେ ଭଲ ଭାବରେ ଏ ପରିବାକୁ ମିଶାଇ ନେବା। ତାପରେ କଭର୍ କରିକି ଏ ପରିବାକୁ ରଖିନେବା 10 ମିନିଟ୍ ପର୍ଯ୍ୟନ୍ତ। ଆଜି ଆମେ ମୋମୋସ୍ ପାଇଁ ଯେଉଁ ଷ୍ଟଫିଂ ବନାଉଛେ, ସେଥିପାଇଁ ପରିବାକୁ ଭାଜିବାନି, ଏମିତି ହିଁ ବନେଇବା। ଏଇ ପ୍ରୋସେସଟା ଆପଣ ନିଶ୍ଚିତ ଫଲୋ କରିବେ। 10 ମିନିଟ୍ ପରେ ଗୋଟେ ପତଳା କପଡ଼ା ନେବା। କପଡ଼ାକୁ ଧୋଇକିରି ହାତରେ ଚିପୁଡ଼ିକି ନେଇଥିବେ। ସେଇ କପଡ଼ାକୁ ଗୋଟେ ଜାଗା ଉପରେ ରଖିବେ। ତାପରେ ସେଇ କପଡ଼ା ଉପରେ ଯେଉଁ ପରିବା ଆମେ ରଖିଥିଲେ, ସବୁ ପରିବାକୁ ଦେଇକି ଭଲ ଭାବରେ ଏ ପରିବାକୁ ହାତରେ ଚିପୁଡ଼ିକି ତା'ର ପାଣିକୁ ବାହାର କରିନେବେ। ଆଉ ଏଇ ଯେଉଁ ପରିବାର ପାଣି ଅଛି, ଏଇ ପାଣିକୁ ଆପଣ ତରକାରୀ ବନେଇଲା ବେଳେ ଦେଇପାରିବେ, ନଚେତ୍ ଅଟା ଚକଟିଲା ବେଳେ ରୁଟି ପାଇଁ ସେଇଥିରେ ଆପଣ ଦେଇପାରିବେ। କିନ୍ତୁ ଏଇ ପରିବା ପାଣିକୁ ଆଜି ଆମେ ଯେଉଁ ମୋମୋସ୍ ପାଇଁ do ବନେଇବା, ସେଇଥିରେ ବ୍ୟବହାର କରିନେବା। ତ ଏବେ ଚାଲନ୍ତୁ ମୋମୋସ୍ ପାଇଁ do ବନେଇ ନେବା। ସେଥିପାଇଁ ମୁଁ ନେଇଛି 2 କପ୍ ମଇଦା, 300 ଗ୍ରାମର ମଇଦା ନେଇଛି। ସ୍ୱାଦ ଅନୁସାରେ ଲୁଣ ପକାଇ ନେବା ଆଉ ଗୋଟେ ଚାମଚ ଦେବା ତେଲ। ତେଲ ବଦଳରେ ଆପଣ ବଟର୍ ବି ଦେଇପାରିବେ। ଏଥିରେ ତେଲ ଦେଲେ କ'ଣ ହେବ ନା, ଯେଉଁ ମୋମୋସଟା ଡ୍ରାଏ ହେଇଯାଏ, ରହିଲା ପରେ ଡ୍ରାଏ ହେବ। ଦେଇକି ଅଟାକୁ ତେଲ ସହିତ ଆଗ ମିଶାଇ ନେବା। ତାପରେ ଆମେ ଯେଉଁ ପରିବାର ପାଣି ରଖିଥିଲେ, ସେଇ ପରିବା ପାଣିକୁ ଅଳ୍ପ ଅଳ୍ପ କି ଦେଇକି ଏଇ ଅଟାକୁ ଚକଟିବା। ଯଦି ଅଟାରେ ଆପଣ ଏ ପରିବା ପାଣି ଦେବାକୁ ଚାହୁଁନାହାନ୍ତି, ତାହେଲେ ହାଲକା ଉଷୁମ କରିକି ପାଣି ଦେଇକି ଅଟାକୁ ଚକଟିବେ, ଅଟା ସଫ୍ଟ ରହିବ। ଆଉ ଏଇ ଅଟାକୁ ଆପଣ ବେଶୀ ହାର୍ଡ଼ କରିକି ଚକଟିବେନି କି ବେଶୀ ସଫ୍ଟ ବି କରିବେନି। ଯେମିତି ଆପଣ ପୁରୀ ପାଇଁ do ବନାନ୍ତି, ଠିକ୍ ସେମିତି ଏଇ ଡୋକୁ ବନେଇବେ। ଦେଖନ୍ତୁ, ବିଲକୁଲ ଏମିତି ଏ ଡୋକୁ ବନେଇବେ। Do ବନିଗଲା ପରେ କଭର୍ କରିକି ଏ ଡୋକୁ ଆମେ ଛାଡ଼ିଦେବା 15ରୁ 20 ମିନିଟ୍ ପର୍ଯ୍ୟନ୍ତ। ସେଇ ସମୟ ଭିତରେ ଆମେ ଯେଉଁ ପରିବା ରଖିଥିଲେ, ସେଇ ପରିବାକୁ ଗୋଟେ ଜାଗାରେ ବାହାର କରିନେବା। ଆଉ ଏଇ ପରିବା ଏମିତି ଶୁଖିଲା ଶୁଖିଲା ରହିଥିବ, ଯେମିତି ପରିବାରେ କିଛି ବି ପାଣି ନଥିବ। ଏଇ ପରିବାରେ ଏବେ କିଛି ମସଲା ପକାଇବା। ତ ପ୍ରଥମେ ଆମେ ଏଥିରେ ଦେବା ଗୋଟେ ଛୋଟ ଚାମଚ କଟା ଅଦା, ଗୋଟେ ଛୋଟ ଚାମଚ କଟା ରସୁଣ ଆଉ 2ରୁ 3ଟା କଟା କଞ୍ଚା ଲଙ୍କା। ଆଉ ଅଦା, ରସୁଣ, କଞ୍ଚା ଲଙ୍କାକୁ ଛୋଟ ଛୋଟ ଖଣ୍ଡରେ ଆପଣ କାଟିକି ପକାଇ ପାରିବେ। ତା ସହିତ ଏଇଥିରେ ଦେବା ସ୍ୱାଦ ଅନୁସାରେ ଲୁଣ। ଧ୍ୟାନ ଦେବେ, ଆମେ ପ୍ରଥମରୁ ପରିବାରେ ବି ଲୁଣ ପକାଇଥିଲେ, ତେଣୁ ଆପଣ ଏଇଠି ଅଳ୍ପ ଲୁଣ ଦେବେ। ଗୋଟେ ଛୋଟ ଚାମଚ ଏଥିରେ ଗୋଲମରିଚ ଗୁଣ୍ଡ ପକାଇ ନେବା ଭଲ ଟେଷ୍ଟ ଆଣିବା ପାଇଁ। ତା ସହିତ ଏଇଥିରେ ଦେବା 2ରୁ 3 ଚାମଚ କଟା ଧନିଆ ପତ୍ର ଆଉ ଗୋଟେ ଚାମଚ ଏଥିରେ ଟମାଟୋ ସସ୍ ଆଡ଼୍ କରିଦେବା। ଆପଣ ଏଥିରେ ଗୋଟେ ଚାମଚ ସୋୟା ସସ୍ ବି ଦେଇପାରିବେ। ଆଉ ଯଦି ଏଇ ଷ୍ଟଫିଂରେ ପନିର ଦେବାକୁ ଚାହୁଁଛନ୍ତି, ତାହେଲେ ଏଇ ସମୟରେ ପନିରକୁ ଛୋଟ ଛୋଟ ଖଣ୍ଡରେ କାଟିକି ଏଇ ପରିବାରେ ମିଶାଇ ପାରିବେ। ତ ସବୁ ପରିବାକୁ ମସଲା ସହିତ ଆଗ ମିଶାଇ ନେବେ। ତାପରେ ଏଇ ପରିବାକୁ ଆମେ କଭର୍ କରିକି ରଖିନେବା। ସେଇ ସମୟ ଭିତରେ ଚାଲନ୍ତୁ ଆମେ ଯେଉଁ do ବନେଇଥିଲେ, do ଦେଖିନେବା। Do B soft ହେଇଗଲାଣି। ପୁଣି 30ରୁ 40 ସେକେଣ୍ଡ ପର୍ଯ୍ୟନ୍ତ ଏଇ ଡୋକୁ ଆଉ ଥରେ ଚକଟି ନେବା। ଆଉ ଏ do କେତେ ସଫ୍ଟ ହେଇଛି ଦେଖନ୍ତୁ। ଏଇ ଡୋକୁ ୟାଠାରୁ ବେଶୀ ସଫ୍ଟ କରିବେନି, ଏମିତି ହିଁ ରଖିବେ। ଏବେ ଡୋରୁ ଛୋଟ ଛୋଟ ଗୁଳା ଆଣିବା। ଯେମିତି ଆପଣ ପୁରୀ ପାଇଁ ଗୁଳା ନିଅନ୍ତି ସେମିତି ନେବେ, କିମ୍ବା ଆପଣ ମୋମୋଜର ସାଇଜ୍ ଯେମିତି ରଖିବାକୁ ଚାହୁଁଛନ୍ତି ସେଇ ଅନୁସାରେ ଗୁଳା ନେବେ। ତାପରେ ଅଳ୍ପ ଟିକେ ମଇଦା ଛିଞ୍ଚିକି ଏଇ ପୁରୀକୁ ବେଲିବେ। ଆଉ ଏଇ ପୁରୀକୁ ବିଲକୁଲ ପତଳା କରିକି ବେଲିବେ। ଯେତେ ପତଳା କରିକି ବେଲିବେ, ମୋମୋ ସେତେ ଭଲ ହେବ ଆଉ ମୋମୋସ୍ ଖାଇବାରେ ଭଲ ଲାଗିବ। ପୁରୀକୁ ବେଲି ସାରିଲା ପରେ ଆମେ ଯେଉଁ ପୁର ବନେଇଥିଲେ ପରିବାର, ସେଇ ପୁରରୁ ଆମେ 2ରୁ 3 ଚାମଚ ଏଥିରେ ଦେବା। ଟିକେ ଅଧିକା ପୁର ଦେବେ, ମୋମୋସ୍ ଖାଇବାରେ ଭଲ ଲାଗିବ। ପୁର ଦେଲା ପରେ କ'ଣ କରିବା ନା, ଆମେ ଯେଉଁ ମୋମୋଜର ଇଜି ଡିଜାଇନଟା ଅଛି ସେଇଟା ବନେଇବା। ସେଥିପାଇଁ କ'ଣ କରିବେ, ଯେଉଁ ପୁରୀର ଗୋଟେ ପଟ ସାଇଡ଼୍ରୁ ଆପଣ ଫୋଲ୍ଡ କରିବେ, ତାପରେ ପିଞ୍ଚ କରିବେ, ଫୋଲ୍ଡ କରିବେ, ପିଞ୍ଚ କରିବେ, ଏମିତି କରିକି ଏ ମୋମୋସ୍କୁ ବନେଇ ନେବେ। ଯେମିତି ଏ ଭିଡ଼ିଓରେ ଆପଣ ଦେଖିପାରୁଥିବେ, ସେମିତି ଏଠି ମୋମୋସ୍କୁ ବନେଇ ନେବେ। ଏଇ ଇଜି ଡିଜାଇନଟା ବନେଇଲେ କ'ଣ ହେବ ନା, କମ୍ ସମୟରେ ବହୁତ ଗୁଡ଼ାଏ ମୋମୋସ୍ ବନିଯିବ। ଆଉ ମୋମୋ ବନେଇ ସାରିଲା ପରେ ଆପଣ ଗୋଟେ ପ୍ଲେଟ୍ରେ ମୋମୋକୁ ରଖିକି କଭର୍ କରିନେବେ, ନଚେତ୍ ଗୋଟେ ପତଳା କପଡ଼ାକୁ ଓଦା କରିକି ଭଲ ଭାବରେ ଆପଣ ଚିପୁଡ଼ି ନେବେ। ତାପରେ ଏଇ କପଡ଼ାକୁ ଏଇ ମୋମୋ ଉପରେ ପକାଇ ନେବେ, ଯାହାଦ୍ୱାରା ମୋମୋସ୍ ଆଉ ଡ୍ରାଏ ହେବନି। ଏଠି ଆଉ ଗୋଟେ ମୋମୋ ଆପଣଙ୍କୁ ବନେଇକି ଦେଖାଉଛି, ଦେଖନ୍ତୁ। ଏମିତି ମୋମୋସ୍କୁ ବନେଇ ନେବେ। ସବୁ ମୋମୋକୁ ବନେଇ ସାରିଲା ପରେ ଆପଣ କଭର୍ କରିକି ରଖିବେ। ମୋମୋ ତ ବନିଗଲାଣି। ଏବେ ଚାଲନ୍ତୁ ଏ ମୋମୋକୁ ଷ୍ଟିମ୍ ଦେବା। ସେଥିପାଇଁ ମୁଁ କଡ଼େଇରେ ଦେଇଛି 2 ଗ୍ଲାସ୍ ପାଣି। ପାଣି ଫୁଟିଗଲା ପରେ ଏଇ କଡ଼େଇ ଉପରେ ରଖିବା ଗୋଟେ ପ୍ଲେଟ୍। ଆଉ ଏଇ ପ୍ଲେଟ୍ରେ ଆମେ ଗୋଟେ ଚାମଚ ତେଲ ଭଲ ଭାବରେ ଲଗାଇ ନେବା, ଯାହାଦ୍ୱାରା ମୋମୋଜ ଆଉ ଏ ପ୍ଲେଟ୍ରେ ଲାଗିବନି।
ପ୍ଲେଟ୍ ଭଲ ଭାବରେ ଗରମ ହେଇଗଲା ପରେ ଆମେ ଯେଉଁ ମୋମୋ ବନେଇକି ରଖିଥିଲେ, ସବୁ ମୋମୋକୁ ଗୋଟେ ଗୋଟେ କରି ଏଥିରେ ରଖିନେବା। ଏଠି ମୁଁ ବଡ଼ ଆଉ ଛୋଟ ଦୁଇ ପ୍ରକାର ମୋମୋଜ ବନେଇଛି। ସବୁ ମୋମୋକୁ ଏମିତି ଗୋଟେ ଗୋଟେ କି ରଖିବେ। ରଖିସାରିଲା ପରେ ଏଇ ମୋମୋଜକୁ କଭର୍ କରିକି ମିଡ଼ିୟମ୍ ଟୁ ହାଇ ଫ୍ଲେମ୍ରେ 10ରୁ 12 ମିନିଟ୍ ପର୍ଯ୍ୟନ୍ତ ଷ୍ଟିମ୍ରେ ଛାଡ଼ିଦେବା। ସେହି ସମୟ ଭିତରେ ଚାଲନ୍ତୁ, ମୋମୋଜ ପାଇଁ ଆମେ ଲାଲ ଚଟଣି ବନେଇ ନେବା। ଏଇ ଚଟଣି ଟିକେ ସ୍ପେଶାଲ୍ ରହିବ ଆଉ ଏଇ ଚଟଣିକୁ ଆପଣ 1ରୁ 2 ସପ୍ତାହ ପର୍ଯ୍ୟନ୍ତ ଷ୍ଟୋର୍ କରିକି ବି ରଖିପାରିବେ। ଆଜିର ଏଇ ଚଟଣି ବନେଇବା ପାଇଁ ପ୍ରଥମେ ମୁଁ ନେଇଛି ତିନିଟା ବଡ଼ ସାଇଜର ଟମାଟୋ। ଆପଣ ଯେତିକି ଚଟଣି ବନାଉଛନ୍ତି, ସେଇ ଅନୁସାରେ ଟମାଟୋ ନେବେ। ମିଡ଼ିୟମ୍ ଟୁ ହାଇ ଫ୍ଲେମ୍ରେ ଏ ଟମାଟୋକୁ ପୋଡ଼ି ନେବା। ଆଜିର ଏଇ ଚଟଣିକୁ ଆମେ ଟମାଟୋକୁ ପୋଡ଼ିକି ବନେଇବା, ଯାହାଦ୍ୱାରା ଚଟଣିର ଟେଷ୍ଟ ବହୁତ ଭଲ ଆସିବ। ଆପଣମାନେ ଏଇ ଚଟଣିକୁ ଟମାଟୋକୁ ଭାଜିକି କିମ୍ବା ସିଝେଇକି ବନେଇଥିବେ, ହେଲେ ଗୋଟେ ଥର ଏମିତି ପୋଡ଼ିକି ଟମାଟୋ ଚଟଣିକୁ ବନାନ୍ତୁ, ବହୁତ ଟେଷ୍ଟି ବନିବ। ଟମାଟୋ ପୋଡ଼ିଗଲା ପରେ ଆମେ ଗ୍ୟାସ୍ ଫ୍ଲେମ୍କୁ ଅଫ୍ କରିନେବା। ତାପରେ ଏ ଟମାଟୋକୁ ବାହାର କରିକି ଥଣ୍ଡା ହେବାକୁ ରଖିନେବା। ସେଇ ସମୟ ଭିତରେ ଗ୍ୟାସ୍ ଗୋଟେ କଡ଼େଇରେ ମୁଁ ଗୋଟେ ଗ୍ଲାସ୍ ପାଣି ବସେଇଥିଲି। ପାଣି ଫୁଟିଗଲା ପରେ ଏଇଥିରେ ଦେଇଛି 7ରୁ 8ଟା ଶୁଖିଲା ଲଙ୍କା, 3ରୁ 4 କୋଲା ରସୁଣ ଆଉ ଖଣ୍ଡେ ଅଦା। ଏଇ ଗୋଟା ମସଲାକୁ ଆମେ 8ରୁ 10 ମିନିଟ୍ ପର୍ଯ୍ୟନ୍ତ ମିଡ଼ିୟମ୍ ଫ୍ଲେମ୍ରେ ସିଝିବାକୁ ଛାଡ଼ିଦେବା। ପାଖାପାଖି 8 ମିନିଟ୍ ଖଣ୍ଡେ ହୋଇଗଲାଣି। ଦେଖନ୍ତୁ, ଏ ଯେଉଁ ଗୋଟା ମସଲା ଅଛି ସିଝିଗଲାଣି। ଏବେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିନେବା। ତାପରେ ଏଇ ମସଲାକୁ ଛାଣିକି ଥଣ୍ଡା ହେବାକୁ ରଖିନେବା। ସେଇ ସମୟ ଭିତରେ ଆମେ ଯେଉଁ ଟମାଟୋକୁ ରଖିଥିଲେ ପୋଡ଼ିକି, ଟମାଟୋ ବି ଭଲ ଭାବରେ ଥଣ୍ଡା ହୋଇଗଲାଣି। ଏବେ ଟମାଟୋର ଚୋପାକୁ ବାହାର କରିନେବା। ଏଇ ଟମାଟୋକୁ ଆପଣ ଧୋଇବେନି, ଏମିତି ଚୋପାକୁ ଖାଲି ଭଲ ଭାବରେ ବାହାର କରିନେବେ। ତ ସବୁ ଟମାଟୋର ଚୋପାକୁ ବାହାର କରିସାରିଲା ପରେ ଏବେ ଚଟଣି ବନେଇବା ପାଇଁ ଆମେ ନେବା ଗୋଟେ ଗ୍ରାଇଣ୍ଡର ଜାର୍। ସେଇଥିରେ ଆମେ ଯେଉଁ ଟମାଟୋ ରଖିଲେ, ସବୁ ଟମାଟୋକୁ ଦେଇଦେବା। ତା ସହିତ ଲଙ୍କା, ରସୁଣ ଆଉ ଅଦାକୁ ଯେଉଁ ସିଝେଇଥିଲେ, ସେଇ ଗୋଟା ମସଲାକୁ ଏଇଥିରେ ପକାଇ ନେବା। ଅଳ୍ପ କିଛି କଟା ଧନିଆ ପତ୍ର ଦେଇଦେବା। ସ୍ୱାଦ ଅନୁସାରେ ଏଥିରେ ଲୁଣ ପକାଇ ନେବା ଆଉ ଗୋଟେ ଛୋଟ ଚାମଚ ଦେବା ଏଥିରେ ଚିନି। ଆମେ ଆଜି ଚଟପଟା ଚଟଣି ବନାଉଛେ, ସେଥିପାଇଁ ଆପଣ ଗୋଟେ ଚାମଚ ଏଥିରେ ଚିନି ପକାଇବେ। ଯଦି ଚିନି ଦେବାକୁ ଚାହୁଁନାହାନ୍ତି, ତାହେଲେ 1ରୁ 2 ଚାମଚ ଏଥିରେ ଆପଣ ଟମାଟୋ ସସ୍ ବି ଦେଇପାରିବେ ଆଉ ଫାଳେ ଲେମ୍ବୁର ରସ। ବା ସେତିକି ଦେଇକି ଏଇ ଚଟଣିକୁ ଭଲ ଭାବରେ ଚିକଣ କରିକି ବାଟି ନେବେ। ଆଉ ଏଇ ଚଟଣିକୁ ବାଟିଲା ବେଳେ ଏଥିରେ ଜମାରୁ ବି ଆପଣ ପାଣି ଦେବେନି। ଚଟଣି ତ ବନିଗଲାଣି। ଚଟଣିକୁ ଆମେ ଗୋଟେ ଜାଗାରେ ଆଗ ବାହାର କରିନେବା। ଆଜିର ଏ ମୋମୋସ୍ ପାଇଁ ଲାଲ ଚଟଣି ପ୍ରସ୍ତୁତ ହେଇଗଲା। ଏଇ ଚଟଣିକୁ ଆମ ମୋମୋ ସହିତ ଖାଇକି ଦେଖନ୍ତୁ, ବହୁତ ଭଲ ଲାଗିବ, ବହୁତ ଟେଷ୍ଟି ବନିବ। ଆଉ ଯଦି ଏଇ ଚଟଣିକୁ ଆପଣ ଷ୍ଟୋର୍ କରିକି ରଖିବାକୁ ଚାହୁଁଛନ୍ତି, ତାହେଲେ ଆଉ ଗୋଟେ ଷ୍ଟେପ୍ ଆମକୁ ଫଲୋ କରିବାକୁ ପଡ଼ିବ। ସେଥିପାଇଁ ମୁଁ ଗୋଟେ କଢ଼େଇରେ ଦେଇଛି ଗୋଟେ ଚାମଚ ତେଲ। ତେଲ ଭଲ ଭାବରେ ଗରମ ହେଇଗଲା ପରେ ଯେଉଁ ଚଟଣି ଆମେ ବନେଇଥିଲେ, ସବୁ ଚଟଣିକୁ ଦେଇଦେବା। ଦେଲା ପରେ ମିଡ଼ିୟମ୍ ଟୁ ହାଇ ଫ୍ଲେମ୍ରେ 5ରୁ 7 ମିନିଟ୍ ପର୍ଯ୍ୟନ୍ତ ଏଇ ଚଟଣିକୁ ଭଲ ଭାବରେ ଆଉ ଥରେ ଟିକେ ଫୁଟେଇ ନେବା। ମଝିରେ ମଝିରେ ଚଟଣିକୁ ଆପଣ ଗୋଟେ ସ୍ପୁନ୍ ସାହାଯ୍ୟରେ ଗୋଳେଇ ନେଉଥିବେ, ନଚେତ କଢ଼େଇରେ ଲାଗିଯାଇପାରେ। 7 ମିନିଟ୍ ପରେ ଦେଖନ୍ତୁ, ଚଟଣି ବନିଗଲାଣି। ଏବେ ଚଟଣିକୁ ମୁଁ ଗୋଟେ ଜାଗାରେ କାଢ଼ି ନେଇଛି। ଏଇ ଚଟଣିକୁ ଆପଣ 1ରୁ 2 ସପ୍ତାହ ଗୋଟେ ଜାର୍ରେ ରଖିପାରିବେ। ଏ ଚଟଣି ଖାଇବାରେ ବହୁତ ଭଲ ଲାଗିବ। ଆପଣ ଯେକୌଣସି ସମୟରେ ମୋମୋ ବନେଇ ପାରିବେ, ଚଟଣି ସହିତ ସର୍ଭ କରିପାରିବେ। ଚଟଣି ତ ବନିଗଲାଣି। ଏବେ ଦେଖନ୍ତୁ, ଆମେ ଯେଉଁ ମୋମୋଜ ଦେଇଥିଲେ, ମୋମୋଜ ବି ବନିଗଲାଣି। ଆଉ ମୋମୋଜ ଉପରେ ଏମିତି ଆପଣ ଟିକେ ଟଚ୍ କରିକି ଦେଖିବେ, ଯଦି ଡ୍ରାଏ ଡ୍ରାଏ ଲାଗିବ, ତାହେଲେ ଜାଣିବେ କି ମୋମୋଜ ବନିଯାଇଛି। ଏବେ ଆମେ ଗ୍ୟାସ୍ ଫ୍ଲେମ୍କୁ ଅଫ୍ କରିନେବା। ଦେଖନ୍ତୁ, ଆଜିର ଏ ଭେଜ୍ ମୋମୋ ତା ସହିତ ଚଟପଟା ଲାଲ ଚଟଣି ପ୍ରସ୍ତୁତ ହେଇଗଲା କେତେ କମ୍ ସମୟରେ। ଆପଣ ଘରେ ଗୋଟେ ଥର ନିଶ୍ଚୟ ଟ୍ରାଏ କରନ୍ତୁ। ଯଦି ଆଜି ରେସିପି ଭିଡ଼ିଓ ଆପଣମାନଙ୍କୁ ପସନ୍ଦ ଆସିଥିବ, ତ ଭିଡ଼ିଓ ଗୋଟେ ଲାଇକ୍ କରିବେ। ଚ୍ୟାନେଲରେ ନଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ଫେସବୁକ୍ ପେଜ୍ ଦେଖୁଥିଲେ ଫଲୋ କରିନେବେ। ରହୁଛି, ନମସ୍କାର।